ଅର୍ଜୁନଙ୍କର 10ଟା ନାମ। ଅର୍ଜୁନ, ଫାଲ୍ଗୁନୀ, କିରୀଟୀ, ବିଜୟୀ, କୃଷ୍ଣ, ବିଭତ୍ସ, ଶ୍ଵେତବାହିନୀ, ଧନଞ୍ଜୟ, ପାର୍ଥ ପୁଣି ସବ୍ୟସାଚୀ, ଏହିପରି 10 ନାମ। ସେ ବୀର ହସ୍ତେ କଲେ ଧାରଣ।
କେଉଁ ପରି
ପାଣ୍ଡବ ଆଉ କୌରବ ବୋଲି ମହାଭାରତରେ ଦୁଇ ପକ୍ଷ। ଏଇଟା ଘର ଘରର ବିବାଦ, କିନ୍ତୁ ଏଇଟା ଶତ୍ରୁଗତ ନ ହେଇକି ଗାଁ ଗାଁର ନୁହେଁ। ହସ୍ତିନା, ବାରୁଣାବନ୍ତ, ଜୟନ୍ତ, ଯମପ୍ରସ୍ଥ, ଏ ଯୋଉ ପଞ୍ଚକଟକ ଅଛି, ଇଏ ପାଣ୍ଡବଙ୍କ ପକ୍ଷରେ ଯିଏ ଆଉ କୌରବ ପକ୍ଷରେ ସିଏ ଗୁରୁ କିଏ ଥିଲେ?
ଏ ପଞ୍ଚକଟକରେ
ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ କାନୁଟା ୟାଡେରି କୁହ, ଦ୍ରୋଣାଚାର୍ଯ୍ୟ ଥିଲେ ତାଙ୍କର ବିଦ୍ୟା ଗୁରୁ।
ଆଚ୍ଛା।
ଏତିକି ବେଳ ସମୟରେ ଗୋଟିଏ ଶବର ବାଳକ ଆସି ଉପସ୍ଥିତ ହେଲା। ଗୁରୁଙ୍କୁ ପ୍ରଣାମ କରି କହିଲା, ହେ ଗୁରୁଦେବ, ମତେ ମଧ୍ୟ ବିଦ୍ୟା ଅଧ୍ୟୟନ ଟିକେ ଦିଅନ୍ତୁ।
କଣ କହିଲା? ଆଚ୍ଛା।
ଫୁଡୁଖୁଡି ଆଉ ତୁ ଥା, ମତେ ମୁଁ ଧରିବି। ହେଲେ ଯେତେବେଳେ ସମୟରେ କହିଛନ୍ତି, ଗୁରୁଦେବ କହିଲେ, ମୋର ଛାତ୍ର ପିଲା ହେବ, ଅତି ଆନନ୍ଦର କଥା।
ଆଚ୍ଛା।
ଏତିକି ବେଳ ସମୟରେ ମାନି ଦୁର୍ଯ୍ୟୋଧନ ପ୍ରବେଶ କଲେ। ଦୁର୍ଯ୍ୟୋଧନ ପଚାରିଲେ, ଗୁରୁଦେବ, ଇଏ ଜଣକ କିଏ ସେ? ନା, ଜଣେ ଶବର ବାଳକ। ନାମ କଣ? ଏକଲବ୍ୟ। କୁଆଡ଼େ ଆସିଛନ୍ତି? ନା, ବିଦ୍ୟା ଅଧ୍ୟୟନ ପାଇଁ। ଆମେ ରାଜପୁତ୍ର ମାନେ ଯେଉଁଠି ବିଦ୍ୟା ଅଧ୍ୟୟନ କରିବୁ, ଇଏ ସାଧାରଣ ଶବର ବାଳକ ସେଇଠି କରିବ?
ଆଚ୍ଛା।
ଦ୍ରୋଣାଚାର୍ଯ୍ୟ ଟିକେ ନିଶ୍ୱାସକୁ ବନ୍ଦ କରିଦେଲେ, କାରଣ ତାଙ୍କ ଅନ୍ନରେ ପ୍ରତିପାଳିତ ହେଉଥିଲେ। କାହାର? କୌରବଙ୍କ ଅନ୍ନରେ। ସେତେବେଳେ ସମୟରେ ସେ କଲେ କଣ? ଅଭିମାନେ ଚଳିଗଲେ ହେ ଶବର ବାଳକ। ଗୁରୁଙ୍କର ଦେଖ ବିଦ୍ୟାଗତ। ଯେତେବେଳେ ପ୍ରବେଶ ହୋଇ ଅରଣ୍ୟ ମଧ୍ୟରେ ଏକଲବ୍ୟ ଦେଖିବାକୁ ପାଇଲେ, ପାଞ୍ଚ ବରଟାକୁ ଟିକେ ସଫା କରିଦେଲେ। ଠିକ ଦ୍ରୋଣାଚାର୍ଯ୍ୟଙ୍କର ଆଖଡ଼ା ଶାଳକୁ ଯୋଉ ଜଳା ପିଞ୍ଜରିଟା ଅଛି, ତାପରେ ପିଞ୍ଜରି ଲକ୍ଷ୍ୟ କରି ମାଟି ମୂର୍ତ୍ତିକା ଗୋଟିଏ ସ୍ଥାପନ କଲେ।
ଆଚ୍ଛା।
ନିଶ୍ଚିତ ଭାବରେ କି ଦ୍ରୋଣାଚାର୍ଯ୍ୟ ପରି ଦେଖାଯାଉଛନ୍ତି ପିତୁଳା ଗୋଟିକ। ଏହାକୁ ଦେଖି ଦେଖି ବିଦ୍ୟା ସାଧନା କଲେ। ପାଣ୍ଡବ କୌରବଙ୍କୁ ନିଶ୍ଚିତ କରିବା ସମୟରେ, ସେତେବେଳେ ସମୟରେ ଦ୍ରୋଣାଚାର୍ଯ୍ୟ ଛଦ୍ମବେଶ ବା ବ୍ରାହ୍ମଣ ବେଶରେ ଆସି ଉପସ୍ଥିତ ହେଲେ। ଶବର ବାଳକଙ୍କୁ ପଚାରିଲେ, ନା ବାଳକ, ଏମାନଙ୍କୁ ବିନାଶ କିଏ ସେ କରିଛି?
କେତେ?
ସେତେବେଳେ ଏକଲବ୍ୟ କଣ କହୁଛି? ଶୁଣ ଶୁଣ ହେ ବ୍ରାହ୍ମଣ, ଗୁରୁ ଅଟନ୍ତି ମୋହର, ଶୁଣ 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 ହେ ବ୍ରାହ୍ମଣ। ଯାଇଥିଲି ଦିନେ ବାରୁଣା ବିଦ୍ୟା ଶିଖିବା ପାଇଁ, ଯାଇଥିଲି ଦିନେ ବାରୁଣା ବିଦ୍ୟା ଶିଖିବା ପାଇଁ, ଏଇ ଦୁର୍ଯ୍ୟୋଧନ ଦେଇ ଅପମାନ ନିରାଶ ଦେଲା ଫେରାଇ। ଶୁଣ ଶୁଣ ହେ ବ୍ରାହ୍ମଣ, ଗୁରୁ ଅଟନ୍ତି ମୋର, ଶୁଣ ଶୁଣ ହେ ବ୍ରାହ୍ମଣ।
ଗଦା ଦେଲେ, ଗଦା ବିଦ୍ୟା ଭୀମସେନ ଶିକ୍ଷା କଲେ।
ହଁ।
ଦୁଶାସନକୁ ଗଦା ଦେଲେ, ଦୁଶାସନ ଗଦା ବିଦ୍ୟା ଶିକ୍ଷା କଲେ।
ଆଚ୍ଛା।
ଦୁର୍ଯ୍ୟୋଧନକୁ ଗଦା ବିଦ୍ୟା ସହ ଧନୁର୍ବିଦ୍ୟା ଦେଲେ।
ହଁ।
କିନ୍ତୁ ଅର୍ଜୁନକୁ ଦେଲେନି ଗଦା ବିଦ୍ୟା, କେବଳ ହିଁ ଗାଣ୍ଡିବଟି ଦେଲେ।
ହଁ।
ଧନୁର୍ବିଦ୍ୟା ଶିକ୍ଷା ଲାଭ ସମୟରେ ନିଜେ ସ୍ୱୟଂ ଶ୍ରୀକୃଷ୍ଣ ବିଚାର କଲେ, ମୋର ସଖା ଯେ ଦ୍ୱିତୀୟ କୃଷ୍ଣ ବା ଦ୍ୱିତୀୟ କୃଷ୍ଣ ଅର୍ଜୁନ।
ହଁ।
ଅର୍ଜୁନଙ୍କର 10ଟା ନାଁ ଅର୍ଜୁନ, ଫାଲ୍ଗୁନୀ, କିରୀଟୀ, ବିଜୟୀ, କୃଷ୍ଣ, ବିଭତ୍ସ, ଶ୍ଵେତ ବାହିନୀ, ଇଏ ହେଲେ ଦ୍ୱିତୀୟ କୃଷ୍ଣ। ତେଣୁ ବିଚାର କଲେ, ମୋ ଅପମାନ ହେବା ଯାହା, ମୋ ସଖାର ଅପମାନ ହେବା ତାହା।
ହଁ। ହଁ।
ଦୁର୍ଯ୍ୟୋଧନ ୟାଠୁ ବଳିଗଲେ ମୋ ସଖା ଆଉ ମତେ ପଚାରିବେ ନାହିଁ। ତେଣୁ କୌମୁଦିକ ଗଦାଟି ହସ୍ତରେ ଯେ ଦେଲେ,
ହଁ।
ସେହି ଦିନ ଇନ୍ଦ୍ର ସୁତ ଗଦାକୁ ଧରିଥିଲେ।
ଧୀରେ ଧୀରେ।
ମହାଭାରତ ଯୁଦ୍ଧ ରୀତି ଯାଉଛି ବୁଝାଇ, ଶୁଣୁଥିବେ ଗୁଣୁଥିବେ ମୋ ପଣ୍ଡିତ ସାଇ, ଆଲୋଚନା କରନ୍ତୁ ରଖିବ ସମସ୍ତ, ଗୋଟି ଗୋଟି କରି ମୁହି ଯାଉଛି ସକଳ।
ହଁ।
ଆଉ ପାଇଲା କି ଦବ ମନକେ ପଣ୍ଡିତେ, ପାଇଲା କି ଦବ ମନ ପାଇଲା କି ଆଜ୍ଞା? ହେଲାନି। ମୁଁ ଏ ଗୋଟେ ପ୍ରକାର ଜାଣିଥିଲି, ଆଉ ମୁଁ ଜାଣିନି। ଆପଣ ଟିକେ ଠିଆ ହେଇ କହିଦେଲେ ଭଲ ହୁଅନ୍ତା, କେତେବେଳେ ସମୟରେ ଗଦାଟା ଅର୍ଜୁନକୁ ଦେଇଥିଲେ?
ଯେତେବେଳେ ଭୀଷ୍ମ ସତ୍ୟ କରିଥିଲେ ପାଞ୍ଚଟା ସ୍ତରରେ ପାଞ୍ଚ ଭାଇକି ମାରିବା ପାଇଁ, ସେତେବେଳେ ଶ୍ରୀକୃଷ୍ଣ କହିଲେ ଯେ ତୁମକୁ ବଡ଼ ବିପତ୍ତି ପଡ଼ିଲାଣି, ଏଟା କେମିତି ଉଦ୍ଧାର ହବ ନା? ଦୁର୍ଯ୍ୟୋଧନ ଚିତ୍ତ ସମୟରେ ବାନ୍ଧି ନେଉଥିଲା କି ଦୁର୍ଯ୍ୟୋଧନକୁ, ସେତେବେଳେ ସରୋବର କରିଦେଲେ ଅର୍ଜୁନ ଯୁଧିଷ୍ଠିରଙ୍କ ପାଦ ତଳେ ଆସି ପଡ଼ିଲେ। ସେଦିନ ସତ୍ୟ କହିଥିଲା, ଯାହା ମାଗିଲେ ତାହା ମୁଁ ଦେବି। ସେତେବେଳେ ସେଦିନ କହିଲେ କୃଷ୍ଣ, ଏ ସମୟରେ ଯାଅ, ଦୁର୍ଯ୍ୟୋଧନକୁ ମାଗି ଆଣିବ ବରଟା।
ଆଉ କେବେ ଏମିତି କୋଉଠି କହିବେ ନା, ମୁଁ ପିଲାଣିଆ ତିଆରି ଗର୍ବ କରୁ ମାଗିବାକୁ କଣ କହିଥିଲେ? ଏରା ଜମକୁଟ ମାଗ ମାଗ ବେଶ ଭୂଷା କେତେ ବିଜୟ ହୋଇବ ସେ କିରଟି ଦଶା। କବଚ କୁଣ୍ଡଳ ତ ଥରେ ଦେଇଥିଲେ ଯେ କୁନ୍ତି ମାତା ତାକୁ ବାଧ୍ୟତା କରି କହିବାରୁ ନେଇଗଲେ। ଏ ଜାଗାରେ କେବଳ କହିଲେ ତୁ ଦୁର୍ଯ୍ୟୋଧନ ରୂପରେ ଗଲେ ହିଁ ତୋତେ ଭେଟ ହେଇପାରିବ, ନହେଲେ ହେବନି ବୋଲି। ସେ କଣ କହିଥିଲେ? ଏଇ ଯୋଉ ମୁକୁଟଟା କିରଟିଟା ପିନ୍ଧିଛନ୍ତି ଦୁର୍ଯ୍ୟୋଧନ ମହାରାଜା, ସେ ଗୋଟାକୁ ମାଗି ଆଣ। କୁଣ୍ଡଳ ଥିବ କିନ୍ତୁ ଗଦା ତ ଧରି ନଥିବେ ସେ ଦୁର୍ଯ୍ୟୋଧନ। ଏ କଥାଟା ଶୁଣିଲେ ଲାଗେ ଅପମାନ, ଆଉ କି ବୋଲିବେ ଶୁଣିବା ଜନ ହେ ପଣ୍ଡିତେ, କି ବୋଲିବେ ଲୋକ ଜନ। ଦେଇଥିଲେ ମକୁଟ, ଗଦା ଧରିଥିଲେ ସେତେବେଳେ ଦୁର୍ଯ୍ୟୋଧନ। କବଚ କୁଣ୍ଡଳ ପୋଷାକ କିରଟି ଦେଲେ, ଆଉ ଗଦା ବୋଲି କହୁଥିଲେ। ଗଦା କେବଳ ଦେଇଥିଲେ କୃଷ୍ଣ, ଦ୍ୱିତୀୟ କୃଷ୍ଣ ବୋଲି ବିଚାର କରି ଦୁର୍ଯ୍ୟୋଧନ ଦିଟା ବିଦ୍ୟା ଶିଖିଲା, ମୋ ସଖାର ଅପମାନ ହେବ ବୋଲି ସେ ସମୟରେ ଦେଇଥିଲେ କୌମୁଦିକ ନାମ ଗଦା। କାହିଁକି? ଭଗବାନ ହଉଛନ୍ତି ଚତୁର୍ଦ୍ଧାମୂରତି, ତାଙ୍କର ହାତ କେତୋଟା ନା ଚାରିଟା, ଚତୁର୍ଭୁଜ, ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖର ନାମ ହେଲା ପଞ୍ଚଜନ୍ୟ, ଚକ୍ରର ନାମ ସୁଦର୍ଶନ, ଗଦାର ନାମ କୌମୁଦିକ, ପଦ୍ମର ନାମ ମଲ୍ହାର। ଭାଇ ଚତୁର୍ଭୁଜ ଚାରିଟି କହିଲି ବୁଝାଇ, ସେହି ଦିନ ବିଷ୍ଣୁ ଗଦା ତାକୁ ଥିଲେ ବଢ଼ାଇ, ଆଉ ମନ କି ପାଇଲା ରହିଲେ ଗୋ ନଇ, ମନ କି ପାଇଲା। ପ୍ରକୃତରେ ତୁମେ କିଏ ସେ? ତୁମର ପିତାମାତାଙ୍କର ନାମ କଣ? ତୁମର ବାସସ୍ଥାନ କେଉଁଠି? ଏ ନିଶାର୍ଦ୍ଧ ସମୟ କି ଅର୍ଦ୍ଧରାତ୍ର ସମୟରେ ଆମ ଆଜ୍ଞାଙ୍କ ନାଟକ ମଞ୍ଚକୁ ଆସିବାର ଅଭିପ୍ରାୟ କଣ ଟିକେ କହିଲ ମା?
ଶୁଣ ଶୁଣ ଦୂତବର କହୁଛି ଭଲା, ଶୁଣ ଶୁଣ ଦୂତବର କହୁଛି ଭଲା, ଆମେ ଦି ଜଣ କିଏ ସେ ହେଲେ? ନାଇଁ ନାଇଁ, ଆମେ ଦି ଜଣ କିଏ ସେ ହେଲେ? ତୋ ମୁଖରେ।
ମତେ କଣ ବାନ୍ତୁ ଖେଳୁଛ କିଲୋ? ଫୁଟବଲ ଦେଖିଲ ମାରାଣୀ ଇଏ ଆଗ ଆଡୁ ପେଲୁଛି ଆଉ ଇଏ ପଛ ଆଡୁ ପେଲୁଛି। ତମର ପଛ ପେଲା ଅଭ୍ୟାସ।
କଣ ପଛ ପଲା?
ସେ ଯୋଉ କହୁଛନ୍ତି ନା ପଛ ପେଲା ତାକୁ ଦିଅ, ତ ପଛରୁ ଧକ୍କା ମାରିଦେଲ। ମତେ କଣ ଫୁଟବଲ ଦେଖିଲ? ନୋଡ଼ା ନାହିଁ ଏ ଚାକିରି।
ତ ଏ ସଭା ମଧ୍ୟ ଦହ।
ଆଉ କି ମାରାଣୀ ଏତେ ମାରିଲେ ସଞ୍ଜବେଳୁ ରାତି ପାଇଁ କେତେ ସମ୍ଭାଳିବେ? ଏ ପିଲାକୁ କିନ୍ଦି କିନ୍ଦି ମାରିଲା, ଏ ଚାରିଟା ଗଲେ ସମ୍ଭାଳୁଛି। ମୋ ହାତକୁ ଦେଖ, କେତେଟା ଗଲା ପିଲା ଆଡ଼େ?
ପାଞ୍ଚଟା ଗଲା ଆଙ୍ଗୁଳି।
ପାଞ୍ଚଟା ଯାଇଛି।
ଦେଲୁ।
କେତେଟା ଗଲା?
ୟା ନାଇବ, ଏଇଟା ଦେଇଦିବି।
ଆଉ ଗୋଟେ କୁଆଡ଼େ ଅଛି ରେ ମୋଟାଟା? ତମେ ଗୋଟିକ ସମ୍ଭାଳି ପାରୁନ, ଏମିତି ତରତରିଆ ହଉଛ କାଲି। ଏ ଚାରିଟା ପାଞ୍ଚଟା କିଏ କିଏ ଜାଣିଛ ନା?
କିଏ ସେ?
ହଁ, ନାଇଁ କରୁଛ। ଆମନ କୁମନ ବିମନ ସୁମନ ମନ ଯେ ପାଞ୍ଚ ମନ। ଭୀମ ଯେ ଯୁଧିଷ୍ଠିର ଅର୍ଜୁନ ନକୁଳ ସହଦେବ ପାଞ୍ଚ ଗୋଷ୍ଠୀ। ପଞ୍ଚାନନ ଶିବ ଏ ପାଞ୍ଚାନନ ମୁଖରିତ କର ପ୍ରେମ। ଭାବ ବିନୋଦନା ଆଗେ ସୁଜନେ ଶୁଣିବା ଏବେ ବେଶୀ ବହଳିଆ କଲେ ଅସୁନ୍ଦର ରିପୋର୍ଟ। ଟିକିଏ ଟିକିଏ ହବ। ମୁଁ ପଚାରୁଛି କଣ, ମତେ ବାନ୍ତୁ ଖେଳିଲା ଭଳିଆ କରୁଛି। ସେ କଣ କହିଲେ ଆପଣ ଜାଣିଛନ୍ତି?
କହିଲା?
ସେ କହିଲେ, ନାଇଁ ନାଇଁ, ସେ କହିଲେ, ଶୁଣ ଶୁଣରେ ବେତ୍ରହସ୍ତ, ମୁଁ କହୁଛି ଭଲା।
ଆଚ୍ଛା।
ଆମ୍ଭେ କହୁଛୁ ଭଲା। ଆମ୍ଭେ କିଏ ସେ ତ?
କଣ ମୋ ବାପା?
ମାରଣ ସିଏ ତ ଏମିତି ମାରିକିରି କହିଲା, ମୁଁ ଯେମିତି କହିବି ତମେ ସେମିତି କହିବ।
ଦୂତ, ସେ ନିରଜିତ ମହାର ପରାକ୍ରମ ଜାଣି ନାହିଁ।
ଭୀମର ବଳ କୁନ୍ତି ଜଣ ତମର ସେ କଣ ଜାଣିବ?
ଦୂତ, ନିର୍ବାତ କବଚ ନାମର ସେ ପାପିଷ୍ଠ ଦୈତ୍ୟ।
ପାପିଷ୍ଠ ଦୈତ୍ୟ।
ସକଳ ଦେବତା ହାରି ହୋଇଲେ ଆଚମ୍ବିତ।
ଠିକ ଠିକ କହିଛ।
କହିଛ।
ଏ କହିଛ କହିଛ, ଧରି ପକଉଛ କଣ ଚଟକିନା?
ଏଣୁ ଚାରିଦିଗ ଅଂଶୁ ଅଂଶୁକୁ ଜାତ।
ଜାତ।
ମୋ କରୁଛି ରାକ୍ଷସ ନିର୍ବାତ। କଣଟି?
ନିପାତ କବଚ।
ଦୂତ, ସେଇ ନିର୍ବାତ କବଚକୁ କିପରି ଭଗ୍ନ କରିଛି?
ଆଜ୍ଞା। କିପରି?
ତାହା କୌଣସି ଶ୍ରବଣ କରେ।
ଆପଣ କୁହନ୍ତୁ, ମୁଁ ଶ୍ରବଣ କରିବି।
ଦୂତ।
ଆଜ୍ଞା ଲୋ।
ବ୍ରହ୍ମ।
ବୋଲେ ତୁମେ ତ ସବୁବେଳେ ତୁ ତା କହୁଛ, ତୁ ତରେ ଅମୁକରେ ତମେ ରେ ରେ ମନ୍ତ୍ରୀ ତୁ କହିଲେ ହଉନି କି? ତମର ସବୁଦିନ ମୋର ଗୋଟେ ଦିନ, ତମର ଶାଶୁରୁ 5 ଦିନ ପାଳିଲେ ମୋର ଗୋଟେ ପାଳିବ।
ଦୂତ, ବାରମ୍ବାର ପରିହାସ କରୁଛୁ।
ନାଇଁ, ଗମନ କରି ସିନା ପରିହାସ ମହାରାଣୀ କେବେ ଯିବ ଚପଳ ମଲେ ମଡ଼େ କୁହନ୍ତୁ ଟିକେ।
ଦୂତ।
ହଁ, ଶ୍ରବଣ
ବ୍ରହ୍ମାଙ୍କ ରକ୍ତ ବାସୁଦେବଙ୍କ ରୁଧିର।
ରୁଧିର।
ଈଶ୍ୱରଙ୍କ ମାଂସ ବିଭୂତିରେ ମିଶ୍ରିତ ତହିଁର।
ଏହାର ଭାବାର୍ଥ କଣ ବୁଝିଲେ?
କଣ ଭାବାର୍ଥ?
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ। ଷଢ଼ଚତୁରୈତେ ମାନେ ଏ ଛଅଟି ଗୁଣ ଯାହା ପାଖରେ ଥାଏ, ଯତ୍ର ଦେବ ତତ୍ର ବିସଂଗେପିତ, ମାନେ ଯେତେ ଯେତେ ଦେବତାଗଣ ଅଛନ୍ତି ତାଙ୍କୁ ଶଙ୍ଖାଚରଣ କରନ୍ତି ବା ଭୟ ଆଚରଣ କରନ୍ତି। ହେଲେ ଏ ଛଅଟି କଳା ଆପଣଙ୍କ ଦେହରେ ପରିପୂର୍ଣ୍ଣ ଅଛି।
ପରିପୂର୍ଣ୍ଣ ହୋଇ ରହିଅଛି।
କାହିଁକି? ଆରେ ବିଷ୍ଣୁଙ୍କ ଦେହେ ଷୋଳ କଳା, ତହିରୁ ଏକ ନନ୍ଦ ବଳା। ଆସିଲେ ମାଉସୀର ପୁଅ, ଫରକେ ପାଟ ଧନଞ୍ଜୟ। ଏ ବାଙ୍ଗିରି ହେଲେ ବେଶୀ ହଉଛି, ଦେଖ ମୋ ଡାକ ଅନଉଛି। ସିଆଡ଼େ ଟୋକା ପିଲାମାନେ ବସିଛନ୍ତି। ହେଲେ ଯେତେବେଳେ ସମୟରେ ଭଗବାନ ଗୋଟେ ଷୋଳକଳା ପୂର୍ଣ୍ଣ ସମ୍ପୂର୍ଣ୍ଣ ଥିଲା, ନନ୍ଦବାଳା ଯଥାତ ଭଗବାନ କୃଷ୍ଣ ବିଷ୍ଣୁଙ୍କ ଠାରୁ ଅଂଶ ଆଣିଥିଲେ। ଇଏ କୃଷ୍ଣଙ୍କର ସଖା ହେଲେ ଦ୍ୱିତୀୟ କୃଷ୍ଣ।
ସଖା।
ଇଏ ଯୋଉ ପଞ୍ଚକଳାରୁ, ଏ ପଞ୍ଚକଳାରୁ ଏନ୍ଦ୍ରେ ଗୋଇଲା ବି ପୂର୍ଣ୍ଣରେ ହୋଇଲା ବିଭିନ୍ନ ଶିବଚିତ୍ତ କରି କରିଲେ ସାଧନ। କାମାକ୍ଷୀ ମନସା ଭରି କଳା ଦେଲେ, ମେରେ କଳା ଦେଲେ, କୃଷିକ ପକ୍ଷରେ ଶୁଣ ଆଗେ ଧନୁର୍ଜୟ। ବେଶୀ ବହଳିଆ କରଣ ଶୁଣ ମୋ ଆଡ଼େ। ନା ନା ପଚାରିଲେ ତ କହୁନାହାନ୍ତି। ଇଏ କଳିଯୁଗର କଳିଙ୍ଗ ଷଣ୍ଢ ପାଇଆ ଅଛି, ତାକୁ ଯଦି ଟିକେ ଡାକିବା ତା ପାଟିରେ ଇଏ ଛେରି ମୁତି କହିବ ବାଙ୍ଗିରି।
जैसे छम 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 छम। शांताबाई, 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 शांताबाई। रूपाची खान दिसती छान, लाखात शान, नजरेचा बाण, तीर कमान, मारिती चक्रा तुझा नखरा, इकडून तिकडं मारिती चक्रा चक्रा नखरा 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 चक्रा। शांताबाई, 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 अगं शांताबाई। तेरा ये जलवा माहीमचा हलवा, जीवाचा कालवा, मनाला भुलवा, मामाला बोलवा, कालवा हलवा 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 कालवा हलवा। शांताबाई, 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 अगं शांताबाई। मटक मटक चवळी चटक लटक मटक, वाऱ्यानं उडती केस झटक, लटक मटक लटक मटक लटक मटक लटक मटक लटक मटक लटक मटक लटक मटक। शांताबाई, शांताबाई, शांताबाई।